ତ ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଯାହାକି ଲାଇଭ୍ରେ ମୁଁ ଦେଖାଉଛି କି ଅନୁଗୁଳ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେଉଛି। ତ ଆପଣ ଏଇ ଭିଡ଼ିଓକୁ ପ୍ରଥମତଃ ଲାଇଭ୍ ମୁଁ ଦେଖାଉଛି କେତେ ମାତ୍ରାରେ ଯାଇ ବିଜୁଳି ଘଡ଼ଘଡ଼ି ଆପଣଙ୍କୁ ଦେଖିପାରୁଥିବେ। ତା ସହିତ ଏଠାରେ ଆପଣଙ୍କୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଏପରି ଲାଇଭ୍ ଆପଣଙ୍କୁ କୌଣସି ଚ୍ୟାନେଲରେ ଦେଖିବାକୁ ମିଳିବ ନାହିଁ। ତ ଏଠାରେ ବହୁତ ମାତ୍ରାରେ ଯାହାକି ଅନୁଗୁଳ ଜିଲ୍ଲାରେ ବର୍ଷା ହେଉଛି ଏବଂ ଘଡ଼ଘଡ଼ି ସହିତ ଝଡ଼ ତୋଫାନ ମଧ୍ୟ ଏଠାରେ ଆଶଙ୍କା ଦେଖାଯାଉଛି। ତ ଏଠାରେ ଆପଣଙ୍କୁ ମୁଁ ଲାଇଭ୍ କରି ଦେଖାଇ ଦେଉଛି। ତ ଏହି ଭିଡ଼ିଓକୁ ମଧ୍ୟ ଆପଣଙ୍କ ଅଞ୍ଚଳରେ କିପରି ବର୍ଷା ହେଉଛି ଆମକୁ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଅଞ୍ଚଳ ଘଡ଼ଘଡ଼ି ବର୍ଷା ସହିତ କ'ଣ ହେଉଛି, ତ ନିହାତି ଆମକୁ କହିବେ କି ବର୍ଷା ହେଉଛି କି ନାହିଁ, ଆମକୁ ନିହାତି କମେଣ୍ଟ କରନ୍ତୁ। ଏହି ପିକ୍ଚରଟି ହେଉଛି ଅନୁଗୁଳ ଜିଲ୍ଲାର। ଯଦି ଆପଣ ମୁଁ କହିବାକୁ ଚାହୁଁଛି, ଏଠାରେ ଯାହାକି ବହୁତ ବର୍ଷାର ମାତ୍ରା ବହୁତ ଯାହାକି ଲାଗିକି ରହିଛି। ତ ଏଠାରେ ଯାହାକି ବର୍ଷା ଛାଡ଼ିବାର ନାଁ ନେଉନାହିଁ। ତ ଏହି ପିକ୍ଚରଟି ଆପଣ ଅନୁଗୁଳ ଜିଲ୍ଲାରେ ଦେଖିପାରୁଥିବେ। ତା ସହିତ ଏଠାରେ ଆପଣଙ୍କୁ ଯାହାକି ଭିଡ଼ିଓକୁ ଲାଇକ୍ କରିଦେବେ, କାହିଁକିନା ଏହିପରି ଭିଡ଼ିଓ ମୁଁ ମଧ୍ୟ ଆପଣଙ୍କୁ ଆଗକୁ ଦେଇପାରିବି। ଯଦି ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି, ତ ନିହାତି ଆମକୁ କମେଣ୍ଟ କରନ୍ତୁ କି ଆମେ ଜାଣିବାକୁ ଚାହୁଁଛୁ କି କେଉଁ କେଉଁ ସ୍ଥାନରେ କେତେ ମାତ୍ରାରେ ବର୍ଷା ଲାଗି ରହିଛି। ଏବଂ ଏଠାରେ ଯାହାକି ପାଣିପାଗ ସୂଚନା ଦେଇ 24 ଘଣ୍ଟା ପର୍ଯ୍ୟନ୍ତ ଯାହାକି ବର୍ଷା ଲାଗି ରହିବ। ତ ଯାହାକି ଆପଣଙ୍କୁ 2 ଦିନ କରି ବର୍ଷା ଏହିପରି ଆପଣଙ୍କୁ ଜାରି ରହିବ ବୋଲି ପାଣିପାଗ ମଧ୍ୟ ସୂଚନା ଦେଇଛି। ତ ଏହି ତ ଆପଣଙ୍କ ପାଇଁ କିଛିଟା ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମକୁ ନିହାତି କମେଣ୍ଟ କରିଦେବେ।